ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏପ୍ରିଲ ମାସର ଭିଏଚ୍ଏନ୍ଟା କିପରି ପାଳନ କରିବେ, ଭିଏଚ୍ଏନ୍ର ବୈଠକର ବିବରଣୀଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ଏପ୍ରିଲ ମାସର ଭିଏଚ୍ଏନ୍ର ବୈଠକର ବିବରଣୀଟା। ପ୍ରଥମେ ଏଠି ଲେଖିବେ ମାସ, ତ ଡେଟ୍, ଯେଉଁ ଡେଟ୍ରେ ପାଳନ ହେଉଥିବ ସେ ଡେଟ୍ ଏଠି ମେନସନ୍ କରିବେ। ତାପରେ ଆସିବ ଭିଏଚ୍ଏସ୍ଏନ୍ର ଆଲୋଚ୍ୟ ବିଷୟବସ୍ତୁ। ଆଲୋଚ୍ୟ ବିଷୟବସ୍ତୁ ଆମର ଏପ୍ରିଲ ମାସର କ'ଣ ହେଲା? ଶ୍ୱାସଜନିତ ସଂକ୍ରମଣକୁ ଚିହ୍ନଟ କରି ତୁରନ୍ତ ଡାକ୍ତରଖାନାକୁ ପ୍ରେରଣ କରିବା। ଅଦ୍ୟ ତା ଯେଉଁ ଡେଟ୍ରେ ପାଳନ କରିଥିବେ, ସେ ଡେଟ୍ ଏଠି ଲେଖିବେ। ରିଖ ପ୍ରଥମ ମଙ୍ଗଳବାର ଦିନ 8 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅକ, ମୋ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଲେଖିବେ, ଠାରେ ମମତା ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, 7 ମାସରୁ 5 ବର୍ଷର ଶିଶୁ ଓ ଅଭିଭାବକ, ଗ୍ରାମର ଏସ୍ଏଚ୍ଜି ମେମ୍ବର ଏବଂ କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଶ୍ୱାସଜନିତ ସଂକ୍ରମଣକୁ ଚିହ୍ନଟ କରି ତୁରନ୍ତ ଡାକ୍ତରଖାନାକୁ ପ୍ରେରଣ ବିଷୟରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀମାନଙ୍କୁ ସ୍ୱାଗତ କରାଗଲା। ଆଜିର ଆଲୋଚ୍ୟ ବିଷୟ ଉପରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଜଣାଇଲେ। ନବଜାତ ଶିଶୁମାନେ ଶ୍ୱାସଜନିତ ସଂକ୍ରମଣରେ ଆକ୍ରାନ୍ତ ହେଲେ ତାଙ୍କର ଶାରୀରିକ ବୃଦ୍ଧି ଉପରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଶିଶୁଙ୍କ ଶ୍ୱାସଜନିତ ସଂକ୍ରମଣକୁ ଚିହ୍ନଟ କରି ଏହାର ଉଚ୍ଚ ଉପଚାର କରିବା। ଶ୍ୱାସଜନିତ ସଂକ୍ରମଣକୁ କିପରି ଚିହ୍ନଟ କରିବା? ଶ୍ୱାସଜନିତ ସଂକ୍ରମଣକୁ ଚିହ୍ନଟ କରିବା ପାଇଁ ଶିଶୁର ଶ୍ୱାସକ୍ରିୟାକୁ ଗଣିବା। ଦ୍ରୁତ ଶ୍ୱାସକ୍ରିୟା: ଯଦି 2 ମାସରୁ କମ୍ ବୟସର ଶିଶୁର ଶ୍ୱାସକ୍ରିୟାର ଗତି ମିନିଟକୁ 60ରୁ ଅଧିକ ହୋଇଥାଏ, ଯଦି 2 ମାସରୁ 1 ବର୍ଷ ବୟସର ଶିଶୁର ଶ୍ୱାସକ୍ରିୟାର ଗତି ମିନିଟକୁ 50ରୁ ଅଧିକ ହୋଇଥାଏ, ଯଦି 1 ବର୍ଷରୁ 5 ବର୍ଷ ବୟସର ଶିଶୁର ଶ୍ୱାସକ୍ରିୟାର ଗତି ମିନିଟକୁ 40ରୁ ଅଧିକ ହୋଇଥାଏ, ଯଦି ଶିଶୁକୁ ବହୁତ ଜୋରରେ କାଶ ହୁଏ, ଶ୍ୱାସର ଗତି ଉର୍ଦ୍ଧ୍ୱ ହେବା, ପ୍ରଶ୍ୱାସର ଗତି ଜୋରରେ ଭିତରକୁ ପଶି ଯାଉଥାଏ, ପ୍ରଶ୍ୱାସରେ ନାକପୁଡ଼ା ଫୁଲୁଛି କି, ନିଶ୍ୱାସରେ କଷ୍ଟକର ଘଡ଼ ଘଡ଼ ଶବ୍ଦ ହେଉଛି କି, ଶିଶୁର ତାପମାତ୍ରା ଦେଖିବା। 37 ଡିଗ୍ରୀ, 37.5 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ହେଲେ ଜ୍ୱର ଏବଂ 35 ଡିଗ୍ରୀ 5 35.5 ଡିଗ୍ରୀ ସେଣ୍ଟିମିଟରରୁ କମ୍ ହେଲେ ନିମ୍ନ ତାପମାତ୍ରା କୁହାଯାଏ। ଏପରି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଖାନାକୁ ଯିବା ଉଚିତ। ନିମୋନିଆ ନ ହେବା ପାଇଁ କ'ଣ କରିବା? ଶିଶୁ ଦିନରେ ଶିଶୁଙ୍କୁ ଗରମ ଶୀତ ବସ୍ତ୍ରରେ ଘୋଡ଼ାଇ ରଖନ୍ତୁ। ଗାଧୋଇ ଦିଅନ୍ତୁ ନାହିଁ। ଖାଲି ପାଦରେ ଚାଲିବାକୁ ଦିଅନ୍ତୁ ନାହିଁ। ଖୋଲା ଦେହରେ ନବଜାତ ଶିଶୁକୁ ରଖନ୍ତୁ ନାହିଁ। ରୋଷେଇ କରିବା ବେଳେ ଧୂଆଁ ରହିତ ଜାଳେଣୀ ବ୍ୟବହାର କରନ୍ତୁ। ଯେଉଁ ଗୃହରେ ଶିଶୁଟି ରହୁଛି, ସେଠାରେ ଗୃହକୁ ଉଷୁମ ରଖିବା। ଶିଶୁ ସିଧାସଳଖ କୁଲର କିମ୍ବା ଏସି ରୁମରେ ଗରମ ଦିନରେ ରଖିବା ନାହିଁ। ଏହି ସମସ୍ତ ବାର୍ତ୍ତା ଦେଇ ସଭାକୁ ଆସିଥିବା ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ଭଙ୍ଗ କରାଗଲା। ଏଠାରେ ଥିଲା ଏପ୍ରିଲ ମାସର ଭିଏଚ୍ଏନ୍ର ବୈଠକର ବିବରଣୀଟା। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କୁ ସେୟାର କରିପାରିବି। ଧନ୍ୟବାଦ।